ଷ୍ଟ୍ରିଟ୍ ଲାଇଟ୍ ପାଇଁ ଏକର ଏକର ଧାନ ଚାଷ ନଷ୍ଟ ଚିନ୍ତାରେ ଚାଷୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ବାଇସିଙ୍ଗା ପଞ୍ଚାୟତ ମାଳପୁରଠାରେ ଷ୍ଟ୍ରିଟ୍ ଲାଇଟ୍ ପାଇଁ ଏକର ଏକର ଧାନ ଚାଷ ନଷ୍ଟ ହେବାକୁ ବସିଲାଣି। ଚାଷୀଙ୍କ ପାଇଁ କାହାର ଦରଦ ଅଛି ନା ଅଛି ଚିନ୍ତା। ଚାଷୀକୂଳ ଏବେ ହତାଶ। ମୋଟାମୋଟି ଭାବରେ କହିବାକୁ ଗଲେ ତାଳଚେରଠାରୁ ଡୁବୁରି ସଂଯୋଗ କରୁଥିବା 53 ନମ୍ବର ଜାତୀୟ ରାଜପଥ ଦୁଇ କଡ଼ରେ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଛି। ରାତ୍ର ସମୟରେ ଲାଇଟ୍ଗୁଡ଼ିକ ଜଳୁଥିବାର ରାସ୍ତାକଡ଼ ଜମିଗୁଡ଼ିକରେ ଧାନ ଚାଷ ବ୍ୟାପକ କ୍ଷତି ହୋଇଛି।
ଧାନ ଲାଇଟ୍ ପଡ଼ିବାରୁ ଧାନ ବାହାରୁନି।
କ'ଣ ସେ ବିଷୟରେ କ'ଣ କହିବେ ଆପଣ?
ଧାନ ଅଧା ପାଚୁଛି, ଅଧା ପାଚୁନି, ବାହାରୁନି ତ ଟୋଟାଲ। ଆଉ ଧାର କରଜ କରିକି କରିଥିଲୁ ଚାଷ, ଋଣ କରିକି କେଉଁଠୁ ଆଣିବୁ?
ପ୍ରଶାସନ, କୌଣସି ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ କି?
ନାଇଁ, କରିନୁ, ଏଇଟା କରିବୁ ଆଉ।
ଅସୁବିଧା କ'ଣ ହେଇଛି ଆମର ତ ସେ ଯେଉଁ ବିଲରେ ଯେଉଁ ଧାନ ହେଇଥିଲା, ଏଇ ଲାଇଟ୍ର ରିଫ୍ଲେକ୍ସନ୍ ହେଇ ଏନ୍ଏଚ୍ର ତାର ଅଧା ବାହାରିଛି, ଅଧା ନାହିଁ। ଲାଇଟ୍ ପର୍ଯ୍ୟନ୍ତ ପଡ଼ିଲା। ଆମ ଚାଷୀ କୂଳକୁ, ଚାଷୀ ତ ସମସ୍ତେ ଏଇନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। କୌଣସି ପ୍ରକାର ଧାର ଉଧାରି କରି ଚାଷ ଯାହା କରିଥିଲେ ତା ସମ୍ପୂର୍ଣ୍ଣ ଦେବା ଅସମ୍ଭବ ହେଇପଡ଼ୁଛି। ତେଣୁକରି ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦେଲେ ସମସ୍ତ ଚାଷୀ ଉପକୃତ ହେବେ।
ଆଉ ଲାଇଟ୍, ଆମ ଯେଉଁ ଲାଇଟ୍ ପଡ଼ିଛି, ଷ୍ଟ୍ରିଟ୍ ଲାଇଟ୍ ପଡ଼ିଛି ରୋଡ଼ ଉପରେ, ଆମ ଧାନଟାକୁ କ୍ଷତିଗ୍ରସ୍ତ ହେଇଛି ପ୍ରଜାଙ୍କର। ଆଉ ତେଣୁ ଆମକୁ ସରକାର କିଛି ସାହାଯ୍ୟ କଲେ, ସହଯୋଗ କଲେ ଆମେ ସେଥିରେ ଚିରଉପକୃତ ହେବୁ।
ଜୀବନ ବଞ୍ଚିବାକୁ ଆଲୋକୀକରଣ ହେଲା ସତ, ଏଥିରୁ ଜୀବିକା ପ୍ରଭାବିତ ହେଇଛି ଏହା ବି ସତ। ହେଲେ ଏହି ଲାଇଟ୍ ସାଜିଛି ବାଧକତା। ଲାଇଟ୍ ପାଇଁ ଚାଷରେ ବାଧା ଆସୁଛି। କେତେବେଳେ ଅଦିନିଆ ବର୍ଷା ଆସୁଛି ତ କେତେବେଳେ ମରୁଡ଼ି ସାଜିଛି ଚାଷୀଙ୍କ ପାଇଁ କାଳ। ନିଜ ପରିବାରର ପ୍ରତିପୋଷଣ କରିବା ପାଇଁ ଜୀବନ ସହ ସଂଗ୍ରାମ କରୁଛି ଚାଷୀ। ସରକାର ଚାଷୀଙ୍କ ପାଇଁ ମାଳ ମାଳ ଯୋଜନା କରୁଛନ୍ତି ସତ, କିନ୍ତୁ ତାହା କାଗଜ କଲମରେ ସୀମିତ ହୋଇ ରହିଯାଉଛି। ଯଦି ସରକାରଙ୍କ ତରଫରୁ ଏ ହତଭାଗା ଚାଷୀଙ୍କୁ ତାଙ୍କର କ୍ଷତିପୂରଣ ମିଳିପାରନ୍ତା, ଚାଷୀ ତା ଜୀବିକାକୁ ବଞ୍ଚାଇ ପାରନ୍ତା। ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଛନ୍ତି ଚାଷୀର ଦୁଃଖ। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।